2 ଦିନ ପର୍ଯ୍ୟନ୍ତ ଲାଗିଲାନି। ତାପରେ ତାଙ୍କର ଆଉ ଗୋଟେ ନମ୍ବର କଲ୍ ଆସିଲା କି ସେ ମୋତେ ପ୍ରାଇଭେଟ୍ ଭିଡ଼ିଓ ମାଗିଲେ, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ରେ ଦେଖାଅ, ନ I think ନହେଲେ ଭିଡ଼ିଓ କରିକି ମୋତେ ପଠାଅ, ନହ ଯାଇକି ମୁଁ ଗୋଲ୍ଡ ଦେବି, ନହେଲେ ଦେବିନି।
ବିବାହର ସ୍ୱପ୍ନ ଦେଖାଇ ଯୁବତୀଙ୍କ ସହ ଧୋକାବାଜି। ମାଟ୍ରିମୋନି ସାଇଟ୍ରୁ ପରିଚୟର ସପ୍ତାହକ ଭିତରେ ଯୁବକ ପାଲଟିଗଲେ 420। କଟକ କ୍ୟାଣ୍ଟନମେଣ୍ଟ ପୋଲିସ ହାତରେ ଧରାପଡ଼ିଥିବା ଇଏ ସେଇ ଅଭିଯୁକ୍ତ। ନା ସୁଧାଂଶୁ ବେହେରା, ଘର ମଧୁପାଟଣା ଥାନା କଲ୍ୟାଣନଗର। ଆଉ ତାଙ୍କ ଠକାମି ଜାଲରେ ପଡ଼ିଥିବା ଇଏ ସେଇ ଯୁବତୀ। ଘଟଣା ଥିଲା ଏମିତି। ରାଜଧାନୀରେ ରହୁଥିବା ଏହି ଯୁବତୀଙ୍କ ଅଭିଯୋଗ, ଗତ ସେପ୍ଟେମ୍ବରରେ ଏକ ମାଟ୍ରିମୋନି ସାଇଟ୍ରୁ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପରିଚୟ। ପ୍ରଥମେ ଫୋନ୍ରେ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଚାଟିଂ। ଏହା ଭିତରେ ଯୁବତୀଙ୍କର କିଛି ଟଙ୍କା ଦରକାର ହେବାରୁ ଘରୋଇ ଫାଇନାନ୍ସ କମ୍ପାନୀରେ ସୁନା ବନ୍ଧକ ରଖି ଲୋନ୍ ପାଇଁ ଯୋଜନା କରୁଥିଲା ଯୁବତୀ। ଏକଥା ସୁଧାଂଶୁ ଜାଣିବା ପରେ ତାଙ୍କ ନିକଟରେ ସୁନା ରଖି ଟଙ୍କା ଦେବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏଥିରେ ରାଜି ହୋଇଯାଇଥିଲେ ଯୁବତୀ।
ମୁଁ କଟକ ଆସିଲି। କଟକ ଆସିଲା ପରେ ସିଏ କ'ଣ କଲେ, କହିଲେ ଗୋଲ୍ଡ ଟିକେ ଦିଅ, ମୁଁ ଯାଇ ଚେକ୍ କରିଦିଏ କେତେ ଗ୍ରାମ ଅଛି କ'ଣ ଅଛି ଚେକ୍ କରିଦିଏ। ଚେକ୍ କରିକି ନେଲେ, କହିଲେ ମୁଁ ଯାଉଛି ପେମେଣ୍ଟ ନେଇକି ଆସିବି, ଏଇଠି ଛିଡ଼ା ହେଇଥାଅ। ତ ଗୋଟେ ଜାଗାରେ ଛିଡ଼ା କରିଦେଇକି ମୋତେ ପଳେଇଲେ, ଆଉ ଆସିଲେନି। ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଆଉ
ଗୋଟେ ମ୍ୟାଟ୍ରିମୋନି ସାଇଟ୍ରେ ରେଜିଷ୍ଟର କରିଥିଲେ, ସେଇଠି କଥାବାର୍ତ୍ତା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ତାଙ୍କର ମ୍ୟାକ୍ସିମମ୍ 7 ଡେଜ୍ କଥା ହେଇଛି। କଥା ହେଇସାରିଲା ପରେ ପଇସା ଦରକାର ପଡ଼ିଲା। ସେ ବୋଲି ଏମିତି ଜଣାଇଥିଲେ ମୋହନି କି ମନାପରା ଗୋଲ୍ଡରେ ଲୋନ୍ ନେବାର ଅଛି। ସେ ପିଲାଟା କହିଲା କି ନା, ତୁମେ ଲୋନ୍ ନିଅନି, ଇଣ୍ଟରେଷ୍ଟ କାହିଁ ଦେବ, ଆମ ପାଖରେ ପଇସା ନାହିଁ, ମୁଁ ଗୋଟେ ଇନକମ୍ ଟ୍ୟାକ୍ସ ଚାକିରି କରିଛି, ସେ ମୋ ପାଖରେ ମୋତେ ଦେଇଦିଅ ସୁନାଟା ବନ୍ଧା, ତାପରେ ପଇସା ନେଇଯାଆନ୍ତୁ। ସେମିତି ବି ଘଟଣା ହେଇକି ତାପରେ ସେ ସୁନା ନେଇକି ଫେରାର ହେଇଯାଇଛି। ଆଉ
ଯୁବତୀଙ୍କ ଅଭିଯୋଗ, ମାଟ୍ରିମୋନି ସାଇଟ୍ରୁ ଦେଖାଚାହାଁ ପରେ ନିଜକୁ ଜଣେ ଆୟକର ଅଧିକାରୀ ଭାବେ ପରିଚୟ ଦେଇଥିଲା ସୁଧାଂଶୁ। ତାଙ୍କ କଥାରେ ଭରସା କରି ସେ ସମ୍ପର୍କ ଆଗକୁ ବଢ଼ାଇଥିଲେ। ଗତ ସେପ୍ଟେମ୍ବର 12ରେ ବାରବାଟୀ ଷ୍ଟାଡିୟମ ନିକଟ CB 1 ଛକକୁ ଡାକି ସେଇଠୁ ପ୍ରାୟ 30 ଗ୍ରାମ ଓଜନର ସୁନା ଗହଣା ନେଇଥିଲା ସୁଧାଂଶୁ। ଆଉ ଟଙ୍କା ଆଣି ଆସୁଛି କହି ଉଭାନ ହୋଇଯାଇଥିଲା ସୁଧାଂଶୁ। ଆଉ ଏହାର 2 ଦିନ ପରେ ଆରମ୍ଭ ହୋଇଥିଲା ବ୍ଲାକମେଲିଂ। ପ୍ରାଇଭେଟ୍ ଭିଡିଓ କଲ୍ କର କିମ୍ବା ପ୍ରାଇଭେଟ୍ ଭିଡିଓ ପଠାଅ, ନହେଲେ ସୁନା ମିଳିବନି। ପରେ ଯୁବତୀ ବାଧ୍ୟ ହୋଇ କ୍ୟାଣ୍ଟନମେଣ୍ଟ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆମର ଯେଉଁ ଭିକ୍ଟିମଙ୍କର ପଇସାର ଆବଶ୍ୟକତା ଥିଲା, ସେ ତାକୁ ସୁନା ବନ୍ଧକ କରିକି ପଇସା ଆଣିଦେବେ ବୋଲି କହିଥିଲେ, କଟକକୁ ଡାକିଥିଲେ। ହଁ, ଆକ୍ୟୁଜ ପାଖରୁ ସମଗ୍ର 30 ଗ୍ରାମ ସୁନା ପାଖାପାଖି ଯେତିକି ତାଙ୍କର ଥିଲା, ସବୁ ସୁନା ଆମେ ରିକଭରି କରିସାରିଛୁ। ଆକ୍ୟୁଜକୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷିତ ଓ ଆଧୁନିକ ହୋଇ ବି ମାଟ୍ରିମୋନି ସାଇଟ୍ରୁ ମାତ୍ର 7 ଦିନର ସମ୍ପର୍କ ଭିତରେ ଯୁବତୀ ଜଣକ ଯୁବକଙ୍କ ଉପରେ ଏତେ ଭରସା କଲେ କେମିତି? ଏପଟେ ଅଭିଯୁକ୍ତର ଏ ଠକେଇ ଜାଲରେ ଏଇ ଜଣେ ମାତ୍ର ନା ଆହୁରି ଅନେକ ଅଛନ୍ତି? ପୋଲିସ ଏସବୁ ଦିଗକୁ ନେଇ ତଦନ୍ତ କରୁଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।